କ'ଣ ଇଏ ଭାଇ, କ'ଣ? Hot water. କ'ଣ ଅଛି? ମାନେ କ'ଣ ମିଶିଛି ନା ଖାଲି ପାଣି? ଖାଲି ପାଣି। ଔଷଧୀୟ।
ବିଭିନ୍ନ ଜଡ଼ିବୁଟି, ଆମର ବିଭିନ୍ନ ପ୍ରକାର ଜଡ଼ିବୁଟି, ଯେଉଁ ଜଡ଼ିବୁଟିରେ ତାକୁ ପିଇଲେ ଆମର ଯେଉଁ ବଡ଼ିରେ ଅଛି କଫଜନିତ ସମସ୍ୟା ହେଉ କିମ୍ବା ବଡ଼ ସମସ୍ୟା ଏବଂ ବିଭିନ୍ନ ପ୍ରକାର ମାନେ ବହୁତ ଜିନିଷ ରହୁଛି, ବହୁତ।
ଆମର ତ ବ୍ଲଗ ସବୁ ସରିଲା, ଏବେ ଆମେ ଯିବୁ ରୁମକୁ ଯିବୁ। ପଖାଳ ଆଳୁ ସିଝା ସେଠି ଖାଇ ଶୋଇ। ଆଉ ରମାନାଙ୍କ, ରମାନା ଯାଇଥିଲେ, ସିନ୍ ଯାଇଥିଲେ, ରମାନାଙ୍କ ନିଶଟା ଖସିଗଲା। ତାକୁ ଟିକେ ପଚାରିବା କ'ଣ ତା ବିଷୟ ବିଷୟରେ। ନା, ଆପଣ ଯାଇଥିଲେ ସିନ୍, ସିନ୍ ଗଲା ଭିତରେ ଯେଉଁ ନିଶଟା ଖସିଗଲା, ତାର କ'ଣ, ଯେଉଁ ନିଶଟା ଖସିଯାଇଥିଲା, କ'ଣ ତାର?
ମଦ ପିଇବାର ଅଭ୍ୟାସ ତ। ମଦଟା ପିଇଲେ ନିଶା ଲାଗେ। ମୁଁ ସବୁଦିନ ଗାମୁଛାରେ ପୋଛିଦିଏ। ଆଜି ସେ ମଦ ପିଇଲି, ନିଶାଟା ମୁଁ ଲଗେଇ ସେ ଧାରଣା ନାହିଁ, ଗାମୁଛାରେ ପୋଛିଦେଲେ ଖସିଗଲା ଆଉ।
ଭାଇ, କ'ଣ କିଛି?
କ'ଣ କହିବି, ବସି ସାରିକି ଆସିଲି, ଆଉ ଗୋଟେ ସିନ୍ ଯିବି, ବସି ଭାବିବା କଥା ସିନ୍ ଆଉ।
ନିଶୁ ଭାଇ, ଆପଣ କ'ଣ?
କ'ଣ ଆଉ କହିବି? ଗୌରା ଦାସଙ୍କ ଡାଇଲଗ କହିବି ନା ନୟନଙ୍କ ଡାଇଲଗ କହିବି?
ବହୁତ ମୋତେ ଶିଖେଇବେ।
କହିବାର କିଛି ନାହିଁ। ବର୍ତ୍ତମାନ ଯାତ୍ରା ଜଗତରେ ଶୀତର ଲହରୀ ଖେଳୁଛି, ସେଥିପାଇଁ ସମସ୍ତେ ଘୋଡ଼ି ଘାଡ଼ି ଜାକି ଶୁଖେଇ ବସି।
ଆଜି ଟିକେ ଶୀତ କମ୍ ଅଛି ନା ଶୀତ ଟିକେ?
ନାଇଁ, ଆଜି କମ୍ ଅଛି, କିନ୍ତୁ ଆମ ପାଇଁ ତ ସମାନ। ଆମେ ସବୁ ଋତୁକୁ ଅନୁଭବ କରୁ। ବଡ଼ିରେ ଭେଦିଗଲାଣି ସବୁ।